ପୁଣି ପରୀକ୍ଷା ବିଭ୍ରାଟ, ଚିନ୍ତାରେ ମାଧ୍ୟମିକ ଶିକ୍ଷା ପରିଷଦ। ଓଡ଼ିଆ ପରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ, ଏଥର ପୁଣି ସେଇ ବଲାଙ୍ଗୀର। ଏହାକୁ ଗୁଜବ ବୋଲି କହିଛନ୍ତି ବୋର୍ଡ ସଭାପତି। କହିଛନ୍ତି, ମୂଳ ପ୍ରଶ୍ନପତ୍ର ସହିତ ଭାଇରାଲ ପ୍ରଶ୍ନପତ୍ରର କୌଣସି ସାମଞ୍ଜସ୍ୟ ନାହିଁ।
ଓଡ଼ିଆ ପରେ ଇଂରାଜୀ, ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ବଲାଙ୍ଗୀରରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଆସିବା ପରେ ଅଡୁଆରେ ପଡ଼ିଛି ବୋର୍ଡ। ସୋମବାର ଇଂରାଜୀ ପରୀକ୍ଷା ଚାଲିଥିବା ବେଳେ ସେଟ୍ ଏ ଓ ସେଟ୍ ବିର ପ୍ରଶ୍ନପତ୍ର ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଖବର ପ୍ରଚାରିତ ହୋଇଥିଲା। ଜଣାପଡ଼ିଲା, ସେଟ୍ ବିର କିଛି ସବଜେକ୍ଟିଭ ପ୍ରଶ୍ନ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହ ମେଳ ଖାଉଛି, ଯାହାକୁ ନେଇ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ।
ଭାଇରାଲ ଯେଉଁ ଲୋକମାନେ କରୁଛନ୍ତି ସେମାନଙ୍କୁ କଡ଼ା ଦଣ୍ଡ ଦିଆଯିବାର କଥା, କ୍ୟୁଁକି ସେମାନେ ଛୁଆମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଯେଉଁ ଛୁଆମାନେ କି 2-3 ଦିନ ପରିଶ୍ରମ କରି ପଢ଼ିଥିବେ, ସେଇଟାକୁ ସେମାନେ ବର୍ବାଦ କରିଦେଉଛନ୍ତି, ଯାହାଫଳରେ ଛୁଆମାନଙ୍କୁ ଆଉ 2-3 ଦିନ ଏକ୍ସଟ୍ରା ପଢ଼ିବାକୁ ପଡ଼ୁଛି।
ଯେଉଁମାନେ ଭାଇରାଲ କରିଛନ୍ କି ଯାହା ବି କରୁନ୍, ଆଉ ଥରେ ପରୀକ୍ଷା ହେବା ଉଚିତ ନୁହଁ। ବହୁତ ପରିଶ୍ରମ କରି ପିଲାମାନେ ପରୀକ୍ଷା ଦେଇଛନ୍। ଆଉ ଥରେ ଯଦି ପରୀକ୍ଷା ଦେବେ ତାହେଲେ ତାଙ୍କ ମାନସିକ ସ୍ତରରେ କଷ୍ଟ ଆସବା। ମୁଁ ନିବେଦନ କରିମି ଆପଣଙ୍କ ମାଧ୍ୟମରେ, ଯେଉଁମାନେ ଦୋଷୀ ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ତେବେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଖବରକୁ ଗୁଜବ ବୋଲି କହିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ମୂଳ ପ୍ରଶ୍ନପତ୍ର ସହ ଭାଇରାଲ ପ୍ରଶ୍ନପତ୍ରର ଆଦୌ ସାମଞ୍ଜସ୍ୟ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କୌଣସି ପରୀକ୍ଷା କେନ୍ଦ୍ରରେ ବିଶୃଙ୍ଖଳା ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ହେଲେ 144 ଧାରା ଜାରି କରିବାକୁ ପ୍ରଶାସନକୁ କୁହାଯାଇଛି ବୋଲି କହିଛନ୍ତି ବୋର୍ଡ ସଭାପତି।
ଆଜିର ପ୍ରଶ୍ନପତ୍ର ସାଙ୍ଗେ ତାର କୌଣସି ବି ଖାପ ବା ମିଶୁନାହିଁ, କୌଣସି ବି ଗୋଟିଏ ବି ପ୍ରଶ୍ନ ସେଥିରେ ମିଶୁନାହିଁ। ତେଣୁ ଏଇଟାକୁ ଆମେ ଭାଇରାଲ ବୋଲି କହିବୁ ନାହିଁ। ପରୀକ୍ଷା ଆରମ୍ଭ ଏବଂ ଶେଷ ପର୍ଯ୍ୟନ୍ତ, OMR ସରିବା ପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ ବା ତଥ୍ୟ ନାହିଁ ଯେ ଭାଇରାଲ ହେଇଛି ବୋଲି।
ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇସାରିଛି। ଦାୟିତ୍ୱରେ ଅବହେଳା ପାଇଁ 11 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 7 ଜଣଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣାଙ୍କ ସହ କଟକରୁ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶ୍ନପତ୍ର ଭାଇରାଲ ଭୂତ ଓହ୍ଲାଉନି। ବୋର୍ଡ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ମାସ୍ କପି। ଅନେକ ସ୍କୁଲରେ ଖୁଲ୍ଲମ ଖୁଲ୍ଲା ଚାଲିଛି କପି କାରବାର। ପରୀକ୍ଷା କେନ୍ଦ୍ରକୁ ଘେରି ଯାଇ କପି ଯୋଗାଉଛନ୍ତି ବାହାର ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ।
ଏହା କୌଣସି ମେଳା ମହୋତ୍ସବର ଦୃଶ୍ୟ ନୁହେଁ, ମାଟ୍ରିକ ପରୀକ୍ଷା ଚାଲିଥିବା ଏକ ପରୀକ୍ଷା କେନ୍ଦ୍ରର ଦୃଶ୍ୟ। ଆପଣ ଯାହା ଭାବୁଛନ୍ତି ତାହା ହିଁ ସତ। ଦଳ ଦଳ ହୋଇ ପିଲାଏ କପି ଯୋଗାଇବା ପାଇଁ ସ୍କୁଲର ପାଚେରୀ ଡେଇଁ ଭିତରେ ପ୍ରବେଶ କରୁଛନ୍ତି। ନା ଅଛି ପୋଲିସ, ନା ଅଛନ୍ତି ସ୍କ୍ୱାଡ। ବେଧଡ଼କ ଚାଲିଛି କପି କାରବାର। ଏହା କୌଣସି ଉପାନ୍ତ ଅଞ୍ଚଳରେ ମାଟ୍ରିକ ପରୀକ୍ଷାର ଦୃଶ୍ୟ ନୁହେଁ। ଢେଙ୍କାନାଳ ଜିଲ୍ଲା ଭୁବନ ପଳାସପିଠିଆର ପଞ୍ଚାୟତିରାଜ ହାଇସ୍କୁଲର ଦୃଶ୍ୟ। ସୋମବାର ସ୍କୁଲରେ ଇଂରାଜୀ ପରୀକ୍ଷା ଚାଲିଥିବା ବେଳେ ଏଭଳି ବ୍ୟାପକ କପି ହେଉଥିବା ଦେଖିବାକୁ ମିଳିଥିଲା। ବିଇଓ କହିଛନ୍ତି, ପୂର୍ବରୁ ସେ ସ୍କୁଲରେ ବ୍ୟାପକ କପି ହେଉଥିବା ଖବର ଥିଲା। ତେଣୁ ସ୍କୁଲ ଚାରିପାଖରେ 144 ଧାରା ଜାରି କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି।
ସେଇ ସ୍କୁଲ ଚାରିପଟେ 144 ଡିକ୍ଲାର କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛୁ। ନିଶ୍ଚିତ ଭାବରେ ପଦକ୍ଷେପ ନିଆ ସରିଥିବ ଏବଂ I shall also ensure for implement promulgation of 144।
ଆହୁରି ଦୁର୍ଭାଗ୍ୟଜନକ କଥା ହେଲା, ସେଇ ଭୁବନ ଅଞ୍ଚଳରୁ ହିଁ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ଗୋଟିଏ ସେଟ୍ ପ୍ରଶ୍ନପତ୍ରର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଗୁଜବ ପ୍ରଚାରିତ ହୋଇଥିଲା। ଏହାକୁ ଖଣ୍ଡନ କରିଛନ୍ତି ବିଇଓ। କହିଛନ୍ତି, ପ୍ରତି ପରୀକ୍ଷା କେନ୍ଦ୍ରକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଶିକ୍ଷକ ଓ ନିରୀକ୍ଷକମାନଙ୍କୁ ମୋବାଇଲ ନେବାକୁ ମନା କରାଯାଇଛି। ତେଣୁ ପରୀକ୍ଷା କେନ୍ଦ୍ର ଭିତରୁ ପ୍ରଶ୍ନପତ୍ର ଫଟୋ ଉଠାଯାଇ ବାହାରକୁ ଛଡ଼ାଯିବା ଖବର ଗୁଜବ ଛଡ଼ା ଆଉ କିଛି ନୁହେଁ।
ସେଣ୍ଟର ଚାରିପଟେ ପୋଲିସ ମାନେ ମୁତୟନ ଅଛନ୍ତି ଏବଂ କୌଣସି ହାଲତରେ ଏମିତି କରାଯିବ ନାହିଁ ଏବଂ ଟିଚରମାନଙ୍କୁ ମଧ୍ୟ ବି ପ୍ରୋହିବିଟ୍ କରାଯାଇ ସମ୍ପୂର୍ଣ୍ଣ ଭାବରେ ଯେ କୌଣସି ମୋବାଇଲ ବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସେଣ୍ଟର ପରିସର ଭିତରକୁ ନେବା ପାଇଁ ନ ନେବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ବାରଣ କରାଯାଇଛି। ତେଣୁ କୌଣସି ହାଲତରେ ସେମାନେ ଏ କାମ କରୁନଥିବେ।
ବିଭ୍ରାଟ ପରେ ବିଭ୍ରାଟ, ଗୋଟିଏ ପଟେ ମାସ୍ କପି ଆଉ ଗୋଟିଏ ପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ସତ ହେଉ କି ନ ହେଉ, ଏହା ପରୀକ୍ଷାର୍ଥୀଙ୍କୁ ମାନସିକ ଭାବେ ପ୍ରଭାବିତ କରିବାର ଆଶଙ୍କା ରହିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ପାଇଁ 237 କୋଟି 35 ଲକ୍ଷ ଟଙ୍କାର ପ୍ୟାକେଜ। ଆଜି 39ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଗୋତମା ପଡ଼ିଆଠାରେ ଆୟୋଜିତ ସମାବେଶରେ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟ ଟଙ୍କା ବାଣ୍ଟିଥିଲେ ନବୀନ। ଏଥିସହିତ ଏପ୍ରିଲ 1ରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ଦିଆଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସମାବେଶରେ ଏସ୍ଏଚ୍ଜି ଏବଂ ନିର୍ମାଣ ଶ୍ରମିକଙ୍କୁ ସହାୟତା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୂଆପଡ଼ାବାସୀଙ୍କୁ 237 କୋଟି 35 ଲକ୍ଷ ଟଙ୍କାର ପ୍ରକଳ୍ପ ଭେଟି। ଗୋତମା ପଡ଼ିଆରେ ଆୟୋଜିତ ସମାବେଶରେ 39ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଜିଲ୍ଲାର 6222ଟି ଏସ୍ଏଚ୍ଜିକୁ 15,000 ଲେଖାଏଁ ମୋଟ 9 କୋଟି 33 ଲକ୍ଷ 30 ହଜାର ଟଙ୍କା ପ୍ରଦାନ କରିଥିଲେ ନବୀନ। ସେହିଭଳି 17 ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ, 2919 ଜଣ ଶ୍ରମିକ ପିଲାଙ୍କୁ ଶିକ୍ଷା ସହାୟତା, 84 ଶ୍ରମିକ ପରିବାର ପାଇଁ ମୃତ୍ୟୁ ସହାୟତା ଓ ଅନ୍ତ୍ୟେଷ୍ଟି ଖର୍ଚ୍ଚ, 4010 ଜଣ ଶ୍ରମିକଙ୍କୁ ବିବାହ ସହାୟତା ଏବଂ 152 ଜଣ ଶ୍ରମିକଙ୍କୁ ପ୍ରସୂତି ସହାୟତା ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିବା ସହ ଏପ୍ରିଲ 1ରୁ ଦ୍ୱିତୀୟ ପର୍ଯ୍ୟାୟରେ କାଳିଆ ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ମୁଁ 240 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କଲା। କାଳିଆ ଯୋଜନା 30 ଲକ୍ଷରୁ ଅଧିକ ଚାଷୀକୁ କାଳିଆ ସହାୟତା ପାଇଲେଣି। ଏପ୍ରିଲ 1ରୁ କାଳିଆର ସେକେଣ୍ଡ ଫେଜ୍ ସହାୟତା ଦିଆଯିବ।
ଏସ୍ଏଚ୍ଜିକୁ ସହାୟତା ଫଳରେ ମହିଳାଙ୍କ ସ୍ଥିତି ସୁଧୁରିଛି, ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେହିପରି କାଳିଆ ଟଙ୍କା ଚାଷୀଙ୍କ ଦୁଃଖ ଦୂର କରୁଛି। ନିର୍ମାଣ ଶ୍ରମିକ ଏବେ ସରଞ୍ଜାମ, ବୀମା ଓ ଝିଅ ବାହାଘର ପାଇଁ ସହାୟତା ପାଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ।
ଓଡ଼ିଶା ସରକାର ଦ୍ୱାରା ଆରମ୍ଭ କରିଥିବା ମିଶନ ଶକ୍ତି ଯୋଜନା ଆଜି ତାର ସଫଳତାର ଚରମ ସୀମା ଛୁଇଁଛେ। ଆର୍ ଆମମାନକେ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ। ଆଉ ଏ ମିଶନ ଶକ୍ତି ଜରିଆ ଆମେ ମା ମାନେ ନିଜର ପରିଚୟ, ମାନ ସମ୍ମାନ ପାଇପାରିଛୁ।
ନିର୍ମାଣ ଶ୍ରମିକ ସହାୟତା ଯୋଜନା ତରଫରୁ 2016 ମସିହାରେ ମୋତେ ଲେବର କାର୍ଡ଼ଟିଏ ମିଳିଥିଲା। ସେଥିମଧ୍ୟରେ ଗତ ବର୍ଷ ମୋତେ ସାଇକେଲଟିଏ ମିଳିଥିଲା। ମୋ ଝିଅର ବାହାଘର କରିଥିଲି, ସେଥିପାଇଁ ଆଜି ମୋତେ 25,000 ଟଙ୍କାର ଚେକ୍ ରାଶି ପ୍ରଦାନ କରାଯାଇଅଛି।
ରାଜ୍ୟ ସରକାର କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଦେଉଥିବା ବେଳେ କେନ୍ଦ୍ରର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଛି ଓଡ଼ିଶା। ହେଲେ ଚାଷୀଙ୍କୁ ସହାୟତା ରାଶି ବାର୍ଷିକ 6,000ରୁ 10,000କୁ ବୃଦ୍ଧି କରିବାକୁ ଦାବି ଜଣାଇଛନ୍ତି ରାଜ୍ୟ ସରକାର। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଜଲିଉଡରେ ସୀମା ଡେଇଁଲା ଅଶ୍ଳୀଳତା। ପୁରା ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। ରାଜ୍ୟରେ ଯୁବ ଶକ୍ତିର ଦକ୍ଷତା ବିକାଶ ହେବ, ମିଳିବ ନିଯୁକ୍ତି, ବିକାଶ ପଥରେ ଆଗେଇବ ରାଜ୍ୟ, ଗଠନ ହେବ ନୂଆ ଓଡ଼ିଶା। ସ୍କିଲ୍ ଇଣ୍ଡିଆର ସ୍କିଲ୍ ସାଥୀ ୟୁଥ୍ କନକ୍ଲେଭରେ ନୂଆ ଓଡ଼ିଶା ଗଠନର ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ ପ୍ରାୟ 2 ଲକ୍ଷ ଯୁବକ ଯୁବତୀ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଶିକ୍ଷଣ ପରେ ନୂଆ ଓଡ଼ିଶା ନିର୍ମାଣରେ ଧର୍ମପଦ ସାଜିବେ ଦକ୍ଷ ଛାତ୍ରଛାତ୍ରୀ।
ଭିଡିଓ କନଫରେନ୍ସିଂ ଯୋଗେ ଯୋଡ଼ି ହେଲେ ରାଜ୍ୟର 430 ସେଣ୍ଟରର 2 ଲକ୍ଷ ଯୁବକ ଯୁବତୀ। ସ୍କିଲ୍ ଇଣ୍ଡିଆର ସ୍କିଲ୍ ସାଥୀ ୟୁଥ୍ କନକ୍ଲେଭରେ ନୂଆ ଓଡ଼ିଶା ଗଠନର ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଭଳି ଦକ୍ଷତାର ବିକାଶ ହେବ, କିଭଳି ଗଢ଼ା ହେବ ଭବିଷ୍ୟତ, ସେ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଛାତ୍ରଛାତ୍ରୀ। ସିଧାସଳଖ ପଚାରିଥିଲେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ, ଯାହାର ଉତ୍ତର ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଲ ଅଡିଟୋରିୟମରେ ଚାଲିଥିବା କନକ୍ଲେଭରେ ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, କୋରାପୁଟ, ବାରିପଦା, ଭୁବନେଶ୍ୱରର 2 ଲକ୍ଷ ପିଲାଙ୍କୁ ମନ୍ତ୍ରୀଙ୍କ ସହ ନିଜର ସମସ୍ୟା ସେୟାର କରିଥିଲେ। ଢେଙ୍କାନାଳର ଅମରେନ୍ଦ୍ର ସାହୁ, ପଲ୍ଲବୀ ମହାପାତ୍ର, ଯୋଗାଭ୍ୟାସ ଭୋଇଙ୍କ ଭଳି ସଫଳ ବ୍ୟକ୍ତିତ୍ୱଙ୍କ ଉଦାହରଣ ଦେଇ ପିଲାମାନଙ୍କର ସଫଳତା କାମନା କରିଥିଲେ କେନ୍ଦ୍ରମନ୍ତ୍ରୀ।
ଆଜି ଦିନରେ ଯୋଉ ଭଳିଆ ଭାବେ technology, innovation, new economic model, ଆଉ ଆସ୍ପିରେସନ, ଏ କଥା ଗୁଡ଼ିକ ସବୁ ଆଜି ଆମ ସାମ୍ନାରେ ଅଛି। ୟାକୁ ଧ୍ୟାନ ରଖିକି ଆଜିର ଆବଶ୍ୟକତା ଅଛି ଦେଶରେ 2 କୋଟି 40 ଲକ୍ଷ ପିଲାଙ୍କୁ ପ୍ରତିବର୍ଷ ଏମାନଙ୍କୁ ସ୍କିଲ୍ ଇକୋସିଷ୍ଟମରେ ପାଠ ପଢିବା ସାଙ୍ଗେ ଯୋଡ଼ିବା ପାଇଁ ପଡ଼ିବ। ଦେଶର ଇକୋନୋମିକ ମ୍ୟାନ୍ ପାୱାରକୁ 15ରୁ 59 ବର୍ଷ ବୟସରେ ଥିବା ଲୋକମାନଙ୍କର 80-90 ଭାଗ ଲୋକମାନଙ୍କୁ କାମରେ ଲଗେଇବା ପାଇଁ ପଡ଼ିବ। ଏଇଟା ସବୁଠୁ ବଡ଼ ଆହ୍ୱାନ।
ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଦ୍ୱାରା ଦେଶରେ ଯୁବଶକ୍ତିମାନଙ୍କର ଆତ୍ମବିଶ୍ୱାସ ବଢ଼ିଛି। ନିଯୁକ୍ତି ନ ମିଳିଲେ ବି ରୋଜଗାର ନେଇ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
Paradip was devastated by super cyclone. ତ ମୁଁ ଆଉ ମୋ ଭାଇ ଦୌଡ଼ିକି ଯାଇଥିଲୁ। ଗୋଟେ ଆମ ସ୍କୁଲ ପଡ଼ିଆରେ ଗୋଟେ Mi-17 helicopter ଆସିଥିଲା ରିଲିଫ ନେଇକି। ତ ମୁଁ ଯାଇଥିଲି ଖାଇବା ଆଣିବାକୁ ଆମ ଲାଗି। You see that somebody has come ଆଉ ସେ ତମକୁ has given you that food to survive for like next 10 days or 12 days ଯେପର୍ଯ୍ୟନ୍ତ situation normal ହେଇନି। So that gave me one motivation to join the forces. So.
Amarendra କ'ଣ, ଅମରେନ୍ଦ୍ରଠୁ ଲକ୍ଷେ ଭଲ ଅମରେନ୍ଦ୍ର ଓଡ଼ିଶାର ଗାଁ ଗଣ୍ଡାରେ ଅଛନ୍ତି। ମୁଁ ଗାଁରୁ ଆସିଛି, ମୁଁ ଦେଖିଛି ଯେ ମୋର ବି ବହୁତ ଭଲ ସାଙ୍ଗ ଥିଲେ, ସେମାନେ ବି ପାଠ ପଢ଼ୁଥିଲେ। ଆପଣ ଯେଉଁ କଥାଟା କହିଲେ ଯେ କେବେ ଠିକ୍ ସମୟରେ ଯଦି କାନ୍ଧରେ ଟିକେ ହାତ ରଖିଦିମ୍ବା କିମ୍ବା ହାତ ଧରିକି ଟାଣି ଆଣିଥାନ୍ତା, ତାହେଲେ ଏଇ ଓଡ଼ିଶାରେ ଲକ୍ଷ ଲକ୍ଷ ଅମରେନ୍ଦ୍ର କିମ୍ବା ତାଠୁ ଭଲ ଲକ୍ଷ ଲକ୍ଷ ଧର୍ମେନ୍ଦ୍ର ପ୍ରଧାନ ବାହାରିବେ। ଅମରେନ୍ଦ୍ର କ'ଣ?
ଓଡ଼ିଶା ନିର୍ମାଣରେ ନିଜର ଅଭିଜ୍ଞତା ବଖାଣିଥିଲେ ସଫଳ ଉଦ୍ୟମୀ। ଏବେ ଦେଖିବାର କଥା ଏହି ଅଭିଜ୍ଞତାକୁ କିଭଳି କାମରେ ଲଗାଉଛନ୍ତି କନକ୍ଲେଭରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା କୁମ୍ଭ ଖଣ୍ଡଗିରିରେ ସବୁ ସୀମା ସରହଦ ଡେଇଁ ଯାଇଛି ଅଶ୍ଳୀଳ ନୃତ୍ୟ। ଯାତ୍ରା ପେଣ୍ଡେଲରେ ମନୋରଞ୍ଜନର ତଡ଼କା ପରସିବା ଆଳରେ ଆଇଟମ୍ ଡାନ୍ସରମାନେ ଅର୍ଦ୍ଧ ଉଲଗ୍ନ ହୋଇ ଅଶ୍ଳୀଳ ନୃତ୍ୟ କରୁଛନ୍ତି। ଯାତ୍ରା ସଚିଦାନନ୍ଦମରେ ଏଭଳି ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା। ବିଭିନ୍ନ ସଂଗଠନ ଯାତ୍ରା ପାର୍ଟିର ପୋଷ୍ଟର ବ୍ୟାନର ଚିରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସବୁଆଡୁ ବିରୋଧ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି ପୋଲିସ।
ଜଲିଉଡରେ ସୀମା ଡେଇଁଲା ଅଶ୍ଳୀଳତା। ପେଣ୍ଡାଲରେ ଅର୍ଦ୍ଧ ଉଲଗ୍ନ ହୋଇ ଆଇଟମ୍ ଡ୍ୟାନ୍ସ। ଅଶ୍ଳୀଳ ନୃତ୍ୟ ବ୍ୟାନ୍ ପାଇଁ ଉଠିଲା ସ୍ୱର। ଖଣ୍ଡଗିରି ଯାତ୍ରା କୁମ୍ଭର ଶେଷ ଭାଗରେ ରୋମାଞ୍ଚ ଯେତିକି, ବିବାଦ ସେତିକି। ରୋମାଞ୍ଚ ଯାତ୍ରା ପେଣ୍ଡାଲରେ ଆଇଟମ୍ ଗାର୍ଲକୁ ନେଇ, ବିବାଦ ଆଇଟମ୍ ଗାର୍ଲଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ। ଯାତ୍ରା ସଚିଦାନନ୍ଦମର ଆଇଟମ୍ ଗାର୍ଲ ରାଣୀଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ପୁରା ଯାତ୍ରା ଜଗତରେ ଆଲୋଡ଼ନ, ଦର୍ଶକଙ୍କ ପ୍ରତିକ୍ରିୟା। କିଛି ସଂଗଠନ ଏଭଳି ଅଶ୍ଳୀଳତାକୁ ତୀବ୍ର ବିରୋଧ କରି ଯାତ୍ରା ସଚିଦାନନ୍ଦମର ପୋଷ୍ଟର ଚିରିଛନ୍ତି। ଆଇଟମ୍ ଡ୍ୟାନ୍ସ ବିରୋଧରେ ବିଭିନ୍ନ ସଂଗଠନ ଥାନାରେ ବି ପହଞ୍ଚିଛନ୍ତି। ଆଇଟମ୍ ଡ୍ୟାନ୍ସରଙ୍କ ସହ ଯାତ୍ରା ପାର୍ଟି ମାଲିକ, ମ୍ୟାନେଜରକୁ ମଧ୍ୟ ଗିରଫ କରିବାକୁ ଉଠିଛି ଦାବି।
ଯାତ୍ରା ହଉ, ଆମର କିଛି କହିବାର ନାହିଁ, କିନ୍ତୁ ଯେଉଁ ଯାତ୍ରା ପାର୍ଟି ମାଲିକମାନେ ଏଭଳି ଝିଅମାନଙ୍କୁ ଆଣିକିରି ନଙ୍ଗଳା ନାଚ କରୁଛନ୍ତି, ଉଲଗ୍ନ ନାଚ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଯିଏ ନାଚୁଛି ତାକୁ ମଧ୍ୟ ଗିରଫ କରିବା ଦରକାର, ଯିଏ ମ୍ୟାନେଜର ମ୍ୟାନେଜମେଣ୍ଟ କରୁଛି ତାକୁ ମଧ୍ୟ ଗିରଫ କରିବା ଦରକାର।
କେବଳ ଯେ ୟଙ୍ଗ ପିଲା ବସୁନାହାନ୍ତି, ସେଠି ପରିବାର ନେଇକି ବସୁଛନ୍ତି। ସେଠି ଛୋଟ ଛୋଟ ଝିଅ ଅଛନ୍ତି, ପୁଅ ଅଛନ୍ତି, ବାପା ମା ସହିତ ଯେହେତୁ ଏଇଟା ଦେଖିବା ଇଏ ନୁହଁ। ତେଣୁ ଏଇ ଯେଉଁ ଝିଅଟି ଯେଉଁ ଡ୍ୟାନ୍ସ କାଲି କରିଛି ଇମୋସନାଲ୍ ହେଇକି ବା ଯେଉଁ ହଉ ଯାହା ହଉ, ସେ ଯେଉଁ କାଲି ବ୍ଲାଉଜଟାକୁ ଫୋପାଡ଼ିଛି, ଏଇଟା ବହୁତ ଦୁଃଖଦାୟକ ଘଟଣା। ଏଭଳି ଆଗକୁ ନ ହଉ, ଡିସିପିଙ୍କୁ ଆମେ ଆଜି ଜଣେଇଛୁ।
କେବଳ ଓଡ଼ିଆ ଝିଅଙ୍କ ଆଇଟମ୍ ଡ୍ୟାନ୍ସ ନୁହେଁ, କିଛି ଯାତ୍ରା ପାର୍ଟିରେ ବିଦେଶୀ କଳାକାର ବି ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ଯାହା ଯାତ୍ରା ଜଗତର ଆଚରଣ ସଂହିତାକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ରେକର୍ଡ ଡ୍ୟାନ୍ସ ବା ଆଇଟମ୍ ଡ୍ୟାନ୍ସ ନାଁରେ ସୀମା ଟପୁଛି ଅଶ୍ଳୀଳତା। ପୋଲିସ କମିଶନର କହିଛନ୍ତି, ଏଭଳି ଅଶ୍ଳୀଳ ନୃତ୍ୟକୁ ବରଦାସ୍ତ କରାଯିବନି। ନିୟମ ନ ମାନିଲେ ଅପେରା ପାର୍ଟି ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ଆଇଟମ୍ ଗାର୍ଲ ରାନୀ କହିଛନ୍ତି, ଦର୍ଶକ ଯାହା ଦେଖିବାକୁ ଚାହୁଁଛନ୍ତି ସେହି ଅନୁଯାୟୀ ସେ ନୃତ୍ୟ ପରିବେଷଣ କରୁଛନ୍ତି।
ଯେହେତୁ ଆଜି ଶେଷ ଦିନ, ଆମେ ସମସ୍ତ ଯାତ୍ରା ଯେଉଁମାନେ ପକେଇଛନ୍ତି ତାଙ୍କୁ ଡାକିକିରି ସେ ବିଷୟରେ କୁହାଯିବ ଥାନାରେ। ଏକ ଦ୍ୱିତୀୟ ହେଲା, ଆଗାମୀ ପୂଜା ପାଇଁ ମଧ୍ୟ ବା ଆଗାମୀ ଯାତ୍ରା ପାଇଁ ମଧ୍ୟ ଯେଉଁ ଯାତ୍ରା ପାର୍ଟିମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯିବ ଯେ ଏଇ ପ୍ରକାର ଅଶ୍ଳୀଳ ନୃତ୍ୟ ହେଲେ ଯେ ଯାତ୍ରାର ଯେଉଁମାନେ ଅଛନ୍ତି, ମାଲିକ ଅଛନ୍ତି, ପ୍ରଯୋଜକ ଅଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
କଦାପି ନୁହଁ। ମୁଁ ମୋ ପ୍ରଫେସନ୍ କରୁଛି, ଏଥିରେ ଲୋକପ୍ରିୟତା ହାସଲ କ'ଣ? ମୁଁ କ'ଣ ଖାଲି ନଙ୍ଗଳା ହେଇକି ନାଚୁଛି ନା ନଙ୍ଗଳା ହେଇକି ରୋଡ଼ରେ ଡେଉଁଛି ନା କ'ଣ, ମୁଁ ବୁଝିପାରୁନି।
ମୁଁ ଖାଲି ଆଇଟମ୍ କରୁଛି ବୋଲି ନାହିଁ, ମୁଁ କମେଡ଼ି ବି କରେ, ଆକ୍ଟିଂ ବି କରେ, ସବୁ ପ୍ରକାର। ମୁଁ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ସବୁ କାମ କରେ। ଲୋକମାନେ ଭଲଟାକୁ ମୋର କାହିଁ ଦେଖୁନାହାନ୍ତି, ଖରାପଟାକୁ କାହିଁ ଦେଖୁଛନ୍ତି? ଆଜିକାଲି ଲୋକମାନେ ଯୁଗ ହେଉଛି ଖରାପ।
ଯାତ୍ରାରେ ଅଶ୍ଳୀଳତା, ବ୍ୟବସାୟିକ ସଫଳତା, ଶସ୍ତା ଲୋକପ୍ରିୟତା ପାଇଁ ଯାତ୍ରାର ମାନ ଓ ମର୍ଯ୍ୟାଦାକୁ ବଳି ପକାଉଛି। ମନୋରଞ୍ଜନ ଆଳରେ କଳୁଷିତ କରିଦିଆଯାଉଛି ଯାତ୍ରାର ପରିବେଶ। ଏହାଠୁ ବଡ଼ ଦୁର୍ଭାଗ୍ୟର ବିଷୟ ଆଉ କ'ଣ ହୋଇପାରେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଅପଡେଟ୍। ଆଉ 2 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ତ୍ରାହି। କାଳବୈଶାଖୀ ବର୍ଷାରେ ଭିଜିବ ରାଜ୍ୟର ଅଧା ଅଞ୍ଚଳ। 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ପାଗ ସାମାନ୍ୟ କୋହଲା ରହିବା ସହିତ ତାପମାତ୍ରା ମଧ୍ୟ କମ୍ ରହିବ। ବିଶେଷକରି ମାଲକାନଗିରି, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ବି ଆଶଙ୍କା ରହିଛି। ସେହିପରି ଖୋର୍ଦ୍ଧା, ପୁରୀ, ସୋନପୁର, ବଲାଙ୍ଗୀର, ବୌଦ୍ଧରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ। 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ହେଲେ ମାର୍ଚ୍ଚ 1ରୁ ପୁଣି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
तापमान तो कम हो गया है ऑलरेडी, और भी कम रहेगा, नॉर्मल रहेगा, नॉर्मल से बिलो नॉर्मल भी रहेगा। हेवी रेन भी एक दो जगह में होने का चांसेस है नॉर्थ उड़ीसा में। अभी आपका नेक्स्ट 24 आवर्स में नॉर्थ उड़ीसा में मेनी प्लेसेस थंडरस्टॉर्म का साथ बारिश होने का चांसेस है। साउथ उड़ीसा में एट ए फ्यू प्लेसेस आपका बारिश लिटिल कंपेरेटिवली कम रहेगा।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।